ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଚାଲିଥିବା ଏକୁଆ ଏକ୍ସପୋ ଆଜି ଶେଷ ହୋଇଛି। ଦ୍ୱିତୀୟ ଦିବସର ସଭା ଏକୁଆ ଏକ୍ସପୋର ସଭାପତି ସଞ୍ଜୟ ମହାନ୍ତିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅନ୍ୟତମ ଅତିଥି ଭାବରେ ଏଫ୍ଡିଏଫ୍ର ସଭାପତି ପ୍ରଭାରଞ୍ଜନ ପଟ୍ଟନାୟକ, ବାଲେଶ୍ୱର ମେରାଇନ୍ ଡାଇରେକ୍ଟର ଜ୍ଞାନରଞ୍ଜନ ଦାସ, ଏକୁଆ ଏକ୍ସପୋ ଅର୍ଗାନାଇଜିଂ ସମ୍ପାଦକ ସଂଗ୍ରାମ ଦାସ, ଆବାହକ ଅଭୟ ମହାପାତ୍ର, ସଦସ୍ୟ ବିରଞ୍ଚି ନାରାୟଣ ପଣ୍ଡା, କୋଷାଧ୍ୟକ୍ଷ ଦିଲ୍ଲୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଚିଙ୍ଗୁଡ଼ି ଚାଷ ଓ ଚିଙ୍ଗୁଡ଼ି ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟିପାତ କରିଥିଲେ। ଏହି ଅବସରରେ ସେଠାରେ ହୋଇଥିବା ଷ୍ଟଲଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ସେଥିରେ ସିପିଏଫ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପ୍ରଥମ, ଶିଲଂ ସି ଫୁଡ୍ ଦ୍ୱିତୀୟ ଓ ନିଓସ୍ପାକ୍ ଷ୍ଟଲ୍ ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କଠାରୁ ଟ୍ରଫି ଗ୍ରହଣ କରିଥିଲେ। ଏହି ସଭାରେ ଚିଙ୍ଗୁଡ଼ି ଚାଷୀମାନଙ୍କୁ ଚାଷ ସମ୍ପର୍କରେ ବିଭିନ୍ନ ପରାମର୍ଶ ମଧ୍ୟ ଦିଆଯାଇଥିଲା। 3 ଦିନ ଧରି ସେଠାରେ ଚିଙ୍ଗୁଡ଼ି ଚାଷୀମାନଙ୍କର ଅନେକ ଭିଡ଼ ପରିଲକ୍ଷିତ ହୋଇଥିଲା।